ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତର ଜେଟ୍ ଇଞ୍ଜିନ୍ ପ୍ରୋଗ୍ରାମକୁ ନେଇ ରୋଲସ-ରଏସ କମ୍ପାନୀ ଏମିତି ଏକ ଅଫର ପେଶ କରିଛି, ଯାହାକି ଫ୍ରାନ୍ସ ଏବଂ ଆମେରିକାର ଡିଫେନ୍ସ ମାର୍କେଟ ସମ୍ପୂର୍ଣ୍ଣ ଦୋହଲି ଯାଇଛି। ଆପଣମାନେ ସମସ୍ତେ ଜାଣନ୍ତି, ଆଡଭାନ୍ସ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ ବା ଏମ୍କା ପ୍ରୋଗ୍ରାମ ଆମ ଭାରତୀୟ ବାୟୁସେନାର ଅତି ମହତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଅଟେ ଏବଂ ଏମ୍କା ମାର୍କ 2 ପାଇଁ 110 kilo newton thrust generate କରିପାରୁଥିବା ଇଞ୍ଜିନ୍ର ଆବଶ୍ୟକ ରହିଛି, ଯାହାକି ଆମ ଭାରତରେ ସ୍ୱଦେଶୀ ରୂପେ ବିକଶିତ କରାଯିବ। କିନ୍ତୁ ଏହି ଇଞ୍ଜିନ୍ ପାଇଁ କମ୍ପିଟିସନ ଧମାକେଦାର ହେବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ସମଗ୍ର ପ୍ରୋଗ୍ରାମରେ ଫ୍ରାନ୍ସର ସାଫ୍ରାନ ବାଜି ମାରି ନେବାର ଚାନ୍ସ ରହିଥିଲା, କିନ୍ତୁ ଏହା ମଧ୍ୟରେ ଭାରତ ନିକଟରେ ରୋଲସ-ରଏସ ଏମିତି ଏକ ପ୍ରସ୍ତାବ ରଖିଛି, ଯାହାକି ପୁରା ଗେମ୍ ଚେଞ୍ଜ ହୋଇପାରେ। ରୋଲସ-ରଏସ ଭାରତକୁ କହିଛି, ଏକ ନୂଆ ଆଡଭାନ୍ସ ଇଞ୍ଜିନ୍ ଭାରତ ସହିତ ମିଳିତ ହୋଇ ବିକଶିତ କରିବାକୁ ଚାହାନ୍ତି ଏବଂ ଏହି ଇଞ୍ଜିନ୍ର କମ୍ପ୍ଲିଟ୍ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ଭାରତ ନିକଟରେ ରହିବ। ଏହାଛଡ଼ା ଭାରତକୁ ଏକ୍ସପୋର୍ଟ ରାଇଟ୍ ମଧ୍ୟ ଦେବାକୁ ଚାହାନ୍ତି। ଆପଣମାନେ ଜାଣିଥିବେ, ଗତକାଲି ଠାରୁ 2 ଦିନିଆ ଗସ୍ତରେ ଭାରତର ରକ୍ଷାମନ୍ତ୍ରୀ ରାଜନାଥ ସିଂ ୟୁକେ ଗସ୍ତରେ ଯାଇଛନ୍ତି। ଏହି ଗସ୍ତ ସମୟରେ ଅଫିସିଆଲି ରୋଲସ-ରଏସ ଉକ୍ତ ପ୍ରସ୍ତାବକୁ ଡିଫେନ୍ସ ମିନିଷ୍ଟରଙ୍କ ନିକଟରେ ରଖିବ। ଏହାଛଡ଼ା ରୋଲସ-ରଏସ କହିଛି, 110 kilo newton thrust ଇଞ୍ଜିନ୍ ଛଡ଼ା ଭାରତର ଯେଉଁ କାବେରୀ ଇଞ୍ଜିନ୍ ପ୍ରୋଗ୍ରାମ ରହିଛି, ଯାହାକି ଅନେକ ଦିନରୁ ଡିଲେର ସାମ୍ନା କରୁଛି, ଏଥିରେ ମଧ୍ୟ ସାହାଯ୍ୟ କରିବାକୁ ଚାହାନ୍ତି। ଅର୍ଥାତ୍ ରୋଲସ-ରଏସ ଦ୍ୱାରା ଗୋଟିଏ ତୀରରେ ଦୁଇଟି ଶିକାର କରିବାକୁ ଚେଷ୍ଟା କରାଯାଉଛି। ରୋଲସ-ରଏସର ଅଫର ବିଷୟରେ ଯଦି ଡିସ୍କସ୍ କରିବା, ତେବେ ରୋଲସ-ରଏସ ଇଞ୍ଜିନ୍ର କ୍ଲିନ୍ ସ୍ଲେଟ୍ କୋ ଡେଭଲପିଂ କରିବ। ଅର୍ଥାତ୍ ରୋଲସ-ରଏସ ନିଜର କୌଣସି ଏକ୍ଜିଷ୍ଟିଂ ଇଞ୍ଜିନ୍, ଯାହାକି ଅପଗ୍ରେଡ ମାଧ୍ୟମରେ ଏମ୍କାରେ ବ୍ୟବହାର ଯୋଗ୍ୟ ହୋଇଛି, ଏହାକୁ ଅଫର କରୁନାହିଁ, ବରଂ ଏକ ନୂଆ ଇଞ୍ଜିନ୍କୁ ବିକଶିତ କରିବା ପାଇଁ ଅଫର କରୁଛି, ଯାହାକି ଭାରତ ସହିତ କୋଲାବୋରେସନରେ ହେବ ଏବଂ ଏହାର ପରଫରମାନ୍ସ ମଧ୍ୟ ବେଷ୍ଟ ହେବ। ଏହା ଛଡ଼ା ଫିଫ୍ଥ ଜେନେରେସନ ଫାଇଟର ଜେଟ୍ ପାଇଁ ଏକ ଯୋଗ୍ୟ ଇଞ୍ଜିନ୍ ମାନାଯିବ। ସବୁଠାରୁ ଖାସ୍ ତଥ୍ୟ ହେଲା ରୋଲସ-ରଏସର ଟାଇମ୍ ଲାଇନ୍। ଏଠାରେ ରୋଲସ-ରଏସ କହିଛି, ଇଞ୍ଜିନ୍ର ଫୁଲି ଅପରେସନାଲ 10 ବର୍ଷ ଭିତରେ କରାଯିବ। ଅର୍ଥାତ୍ ରୋଲସ-ରଏସ ପୁରୁଣା ଟାଇମ୍ ଲାଇନ୍ରେ ଆଜି ମଧ୍ୟ ବଳବତ୍ତର ରହିଛି। କମ୍ପାନୀ କହିଛି, 10 ବର୍ଷ ଭିତରେ ହିଁ ଭାରତକୁ ଅପରେସନାଲ ଇଞ୍ଜିନ୍ ହ୍ୟାଣ୍ଡ ଓଭର କରାଯିବ, କିନ୍ତୁ ଏହା ଫିଫ୍ଥ ଜେନେରେସନ ଫାଇଟର ଜେଟ୍ର ଇଞ୍ଜିନ୍ ମାମଲାରେ ସର୍ଟର ଟାଇମ୍ ଲାଇନ୍ ଅଟେ। ଏହାଛଡ଼ା ରୋଲସ-ରଏସ କହିବା ମୁତାବକ, ଯଦି ଭାରତ ଚାହିଁବ, ନିଜର ଅନ୍ୟ ଫାଇଟର ଜେଟ୍ରେ ଏହି ଇଞ୍ଜିନ୍କୁ ବ୍ୟବହାର କରିପାରିବ ଏବଂ ଫୁଲ୍ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ଭାରତ ନିକଟରେ ରହିବ। ଅର୍ଥାତ୍ ଭାରତ ନିଜର ଆବଶ୍ୟକତା ଅନୁସାରେ ଏହି ଇଞ୍ଜିନ୍ର ମୋଡିଫିକେସନ ଏବଂ ଅପଗ୍ରେଡେସନ କରିପାରିବ। ଏହି ଇଞ୍ଜିନ୍କୁ ଆମ ଭାରତରେ ହିଁ ବିକଶିତ କରାଯିବ ଏବଂ 100% ଟେକ୍ନୋଲୋଜି ଟ୍ରାନ୍ସଫର କରିବ ରୋଲସ-ରଏସ। ଏହାଛଡ଼ା ଏହି ଇଞ୍ଜିନ୍ର ଏକ୍ସପୋର୍ଟ ରାଇଟ୍ ମଧ୍ୟ ଭାରତ ନିକଟରେ ରହିବ। ଅର୍ଥାତ୍ ଭାରତ ଯଦି ଚାହିଁବ, ତେବେ ଯେକୌଣସି ଦେଶକୁ ଏକ୍ସପୋର୍ଟ କରିପାରିବ। ଆପଣମାନେ ଜାଣିଥିବେ, ଆମେରିକା କେସ୍ରେ ଏଭଳି ହୁଏ ନାହିଁ। ଯେକୌଣସି ଦେଶ ଯଦି ଆମେରିକାର ଇଞ୍ଜିନ୍କୁ ବ୍ୟବହାର କରିଥାଏ ଏବଂ ନିଜର ସେହି ଫାଇଟର ଜେଟ୍କୁ ଯଦି ଅନ୍ୟ ଦେଶକୁ ବିକ୍ରି କରିବାକୁ ଚାହେଁ, ତେବେ ଆମେରିକା ଏୟାରକ୍ରାଫ୍ଟର ଏକ୍ସପୋର୍ଟରେ ପ୍ରତିବନ୍ଧକ ଲଗାଇଥାଏ। କିନ୍ତୁ ରୋଲସ-ରଏସର ଇଞ୍ଜିନ୍ରେ ଏଭଳି ହେବ ନାହିଁ। ଭାରତ ସ୍ୱତନ୍ତ୍ର ରୂପେ ଯେକୌଣସି ଦେଶକୁ ଏହି ଇଞ୍ଜିନ୍ ସହିତ ଫାଇଟର ଜେଟ୍କୁ ଏକ୍ସପୋର୍ଟ କରିପାରିବ। ଏଥିରେ ରୋଲସ-ରଏସର କୌଣସି ଆପତ୍ତି ନାହିଁ। କିନ୍ତୁ ବିଶେଷଜ୍ଞଙ୍କ ମତରେ ରୋଲସ-ରଏସର ଏହି ଅଫରକୁ ଧ୍ୟାନ ଦେବା ଜରୁରୀ ଅଟେ। ଭାରତକୁ ଧ୍ୟାନ ଦେବା ଜରୁରୀ ଅଟେ କି ରୋଲସ-ରଏସ ଯାହା ସର୍ଟର ଟାଇମ୍ ଫ୍ରେମ୍ ରଖିଛି ଇଞ୍ଜିନ୍ ଡେଭଲପ କରିବା ପାଇଁ, ଏହା ପୂର୍ବରୁ ଭାରତକୁ ଦେଖିବା ଆବଶ୍ୟକ ଆମ ପାଖରେ ଏତେ ଫେସିଲିଟି ଉପଲବ୍ଧ ଅଛି ନା ନାହିଁ। ସେଥିପାଇଁ ଡିଆରଡିଓକୁ ମୂଲ୍ୟାଙ୍କନ କରିବାକୁ ପଡ଼ିବ। ରୋଲସ-ରଏସ ସହିତ ରୋଲସ-ରଏସର ଟ୍ରାକ୍ ରେକର୍ଡକୁ ଦେଖିବାକୁ ପଡ଼ିବ। ଏହାଛଡ଼ା କଷ୍ଟକୁ ମଧ୍ୟ ଧ୍ୟାନ ଦେବା ଜରୁରୀ ଅଟେ। ପୂର୍ବରୁ ଏ ବିଷୟରେ ବଜେଟ୍ ପ୍ରସ୍ତୁତ କରିବାକୁ ପଡ଼ିବ। ଏହା ବ୍ୟତୀତ ଜିଓ ପଲିଟିକାଲ ସିଚୁଏସନକୁ ମଧ୍ୟ ଦୃଷ୍ଟି ଦେବାକୁ ହେବ। ଭାରତକୁ ଦୃଷ୍ଟି ଦେବାକୁ ହେବ, ବର୍ତ୍ତମାନ ସ୍ଥିତି ରୋଲସ-ରଏସର ପାର୍ଟନର ସହିତ ଭାରତର ରିଲେସନ କିପରି ରହିଛି, ଯାହାକି ଆଗକୁ ପ୍ରୋବ୍ଲେମ କ୍ରିଏଟ୍ ଯେମିତି ନ ହୁଏ। ଏହାଛଡ଼ା ଏହି ପ୍ରୋଗ୍ରାମ ଯଦି ସକ୍ସେସଫୁଲି କମ୍ପ୍ଲିଟ୍ ହୋଇଯାଏ, ତେବେ ଏଏମସିଏ ର ଡେଭଲପମେଣ୍ଟ ଦ୍ରୁତ ଗତିରେ ଆଗକୁ ବଢ଼ିବ। ଫଳରେ ଭାରତୀୟ ବାୟୁସେନାର ଶକ୍ତି ଦ୍ୱିଗୁଣିତ ହେବ। ତେବେ ଫ୍ରାନ୍ସକୁ ଏଠାରେ ଝଟକା ଲାଗିପାରେ। କିନ୍ତୁ ଆଗାମୀ 26 ଜାନୁଆରୀରେ ଫ୍ରାନ୍ସର ରାଷ୍ଟ୍ରପତିଙ୍କ ଆମ ଭାରତ ଗସ୍ତ ଭାରି ଇଣ୍ଟରେଷ୍ଟିଂ ରହିବ। ସାଫ୍ରାନ ସହିତ ଇଞ୍ଜିନ୍ ଡିଲ୍ ହୁଏତ ସାଇନ୍ ହୋଇପାରେ, ନଚେତ ରୋଲସ-ରଏସ ବାଜି ମାରିପାରେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତ ରୋଲସ-ରଏସ ସହିତ ଇଞ୍ଜିନ୍ ଡିଲ୍ ସାଇନ୍ କରିବା ଉଚିତ କି ଫ୍ରାନ୍ସ ସହିତ ଇଞ୍ଜିନ୍ ଡିଲ୍ ସାଇନ୍ କରିବା ଉଚିତ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind. Thanks for watching.